ହ୍ୟାଲୋ ଏଭ୍ରିୱାନ୍, ଏବେ ତ ହେଇଗଲାଣି ଦିନ 1:30 ବାଜିଲାଣି। ଖରାବେଳେ ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା କି ବୋଉ ରୋଷେଇ କରୁଛନ୍ତି, କ'ଣଟା ରୋଷେଇ କରୁଛନ୍ତି, ଆଜି ଆଇଟମ୍ କ'ଣ। ବୋଉ, କ'ଣ ରୋଷେଇ କରୁଛ?
ମାଛ।
ଆଜି କ'ଣ ଘୋଡ଼େଇଛ କ'ଣ?
ଆଳୁ ଟମାଟର।
ଆଳୁ ପକେଇ ମାଛ ତରକାରୀ।
ଖୋଲୁନ ଟିକେ ଦେଖିବା।
ଖୋଲୁନ ଦେଖିବା ଟିକେ। ତାପରେ କ'ଣ କରିବେ ଏଇଟା ଆଳୁ ସନ୍ତୁଳା ସରିଲା ପରେ?
ବାଟଣ ଦେବି।
ତାପରେ?
ବାଟଣ ଦେଇ ସନ୍ତୁଳିବି, ତାପରେ ପାଣି ଦେବି।
ତାପରେ ମାଛ ପକେଇକି ତରକାରୀ ସରିଲା।
ହଁ।
ତଥାପି ହାଇ କରୁନ ମୋ ସାଙ୍ଗମାନେ, ଟିକେ ହାଇ କରୁନ ୟୁଜ୍କୁ। ହଉ, ଏବେ ତ ଚାଲିଛି ପ୍ରୋସେସ୍। ଆମେ କିଛି ସମୟ ପରେ ଦେଖିବା। ତରକାରୀଟା ରନ୍ଧା ହେଲା ପରେ ଯେତେବେଳେ ହେଇଯିବ, ଆଳୁ ସିଝିବ, ଆମେ ତାପରେ କିଛି ସମୟ ପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ବାଟଣ ଦିଆ ସରିଲାଣି ନୁ ବୋଉ?
ହଁ।
ଦିଆ ସରିଲାଣି, ପାଣି ବି ଦିଆ ସରିଲାଣି, ଖାଲି ଆଳୁ ସିଝିବ।
ନାଇଁ, ପାଣି ଦିଆ ହେଇନି।
ହଁ, ଖାଲି ସନ୍ତୁଳିବା ପାଇଁ ପାଣି ଦିଆହେଇଛି।
ହଁ।
ସିଝିବା ପାଇଁ ପାଣି ଦିଆହେଇଛି। ତାପରେ ତ ଦିଆହେଲା ପରେ ହେବ, ଆମେ ତାପରେ ଦେଖିବା। କିନ୍ତୁ ଆପଣ ଭାବୁଥିବେ ଏଇଠି କ'ଣ ପାଇଁ କରୁଛୁ, ଏ ଖରା ଗରମ ପ୍ରବଳ ହେଉଛି। କାରଣ ହେଉଛି କି ଆମ ଘରେ ଆଇଁଷ ହେଉନି, ଭିତରେ ତ ଆଇଁଷ ହେଉନି କିଚେନରେ, ସେଇଥିପାଇଁ ବାହାରେ ଏଇଠି ଖରା ଗରମ ହେଲେ ବି ସେ ସଡ଼ିଗଲେ ବି କରିବେ ଏଇଠି, କାହିଁକିନା ଭିତରେ କରିପାରିବେନି ନ ବୋଉ? ତୁମେ ଏତେ ଧୀରେ କହିଲେ ମୋ ଭିଡ଼ିଓରେ କିଛି ବି ଶୁଣାଯାଉନି।
ଶୁଭିଲାନି, ଶୁଭିଲା ବା ଏତେ ଜୋରେ କହିଲି।
ତମେ ଏବେ ଧୀରେ ଧୀରେ କହିଲ।
ଏବେ କହୁଛି।
ହଁ।
ଆକୁ ବି ତ ଭିଡ଼ିଓ କରୁଛୁ?
ହଁ।
ଏ ହେ।
କ'ଣ ପାଇଁ?
ଆଇଲା କାହ୍ନା।
ଦେଖା।
କରୁଛି ସତରେ, ଦେଖିବୁ କ'ଣ ଦେଖିବୁ? ଫ୍ରେଣ୍ଡସ୍, ଏବେ କାହ୍ନା ଆସିସାରିଛି ଦୋକାନରୁ, ପୁରା ଝାଳ ନାଳ ଆଣ୍ଠିଏ।
ଭିଡ଼ିଓ କରୁଛି ଏଇ।
ସେ ହାଏ ହାଏ କରୁନୁ। ଆରେ ହାଏ କର, ହାତଟା ଦେଖେଇଲେ କ'ଣ ହବ? ତାର ଲାଜ ଲାଗୁଛି, ସେଥିପାଇଁ ସେ ମୁଁ ଆଉ ମୁହଁ ଦେଖାଉନି। ହଉ ବୋଉ, ହେଲା କି?
ବସିଛି ତ, ହେଇନି।
ଫୁଲ୍ ଆକ୍ସନ ମୋଡରେ ବୋଉ।
ଫ୍ରେଣ୍ଡସ୍, କାହ୍ନା କେମିତି ଚିଡ଼ଉଛି ବୋଉଙ୍କୁ ଦେଖନ୍ତୁ।
ବନ୍ଦ କରୁନୁ ବେ।
ତୁ କାହିଁ ମୁହଁଟା ଲୁଚଉଛୁ? ମୁଁ ତୋ ମୁହଁ ଦେଖାଉଛି।
ମେଣ୍ଟେନ୍ କରି କଥା ହଉଛି।
ମୁଁ ଏମିତି ହେଇଗଲାଣି, ବାଟଣ ହେଇଗଲାଣି।
ବୋଉ ପୁରା ଫୁଲ୍ ଆକ୍ସନ।
ବସିଛି, ଏବେ ତ ଟାଇମ୍ ଲାଗିବ ଆଉ ଟିକେ, ତାପରେ ହେଇଗଲା ପରେ ଆମେ ଦେଖିବୁ। ଫ୍ରେଣ୍ଡସ୍, ଆମେ ତ ଦେଖିଥିଲେ ଅଧା, ଏବେ ଦେଖିବା। ସେ ଯେଉଁ ପାଣି ଦେଇଥିଲେ ସେ ଶୁଖି ସାରିଲାଣି ପୁରା ନବୁ। ଏବେ ତରକାରୀ ପାଇଁ ପାଣି ଦେବ, ଯେତିକି ପାଣି ତରକାରୀ ପାଇଁ ନା ଯେତିକି ପାଣି ଦେବ କଥା।
ହଁ, ମାଛ ଭଜା ତମ ପାଇଁ ରଖିବି କାହା ପାଇଁ ନା ଦେବି?
ପକେଇ ମୁଁ ରଖିବ ଯଦି ରଖ, ପଚାର ଜ୍ୟୋତିକି, ମୁଁ ଜାଣିନି।
ଜ୍ୟୋତି।
ଜ୍ୟୋତି, ଶୁଣୁନି, ଆଡ଼େ କାହ୍ନା ଶୁଣୁନି, ମୁଁ ଆଉ କ'ଣ କରିବି? ହଉ, ଏଇଠି ଆପଣ ଯେତିକି ପାଣି ରଖିବା, ଯେତିକି ଝୋଳ ରଖିବା କଥା ତରକାରୀରେ ସେତିକି ରଖିବେ। ସେତିକି ପାଣି ଦେଇ ମାଛ ପକେଇଦେବେ। ସରିଲା, ଏବେ ଖାଲି ଫୁଟିବ, ତାପରେ ବାହାରିବ।
ସଇଲା।
ବାସ୍, ଦେଖିଲେ ତ ସରିଲା। ଏବେ ଲୁଣ ପକେଇ ଦେଇକି ତାକୁ ଘୋଡ଼େଇ ଦେବ।
ନାଇଁ।
ଘୋଡ଼ା ଖାଲି ଫୁଟିବ, ବାହାରିବ।
ହଁ।
ମାଛ ଭଜା ଖାଇଥାନ୍ତି? ମାଛ ଭଜା ଖାଇଥାନ୍ତି? ଖାଇନଥାନ୍ତି? ସବୁ ପକେଇଦେଲେ।
ପଖାଳ ଖାଇବି ମନ ନାହିଁ ଯା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୀନା ସାନ। ମୀନା, ହାଇ କର। ମୋ ଭିଡ଼ିଓ ଚାଲିଛି ଜାଣିଛ?
ହେବା ଭିଡ଼ିଓ କରୁଛି ପରା ଏନେ।
ପୋଷ୍ଟ କରିବା, ପୋଷ୍ଟ କରିବା ଏଇଖିଣା ସମସ୍ତେ ଦେଖିବେ ତମକୁ।
ସୌକ୍ୟ। କୁଆଡ଼େ ଯାଇଥିଲ କୁଆଡ଼େ?
ମୁଁ ଇଆଡ଼େ ବୁଲୁଛି, ଗରମ ହଉଛି, ଘର ଦ୍ୱାର ରହିପାରୁନି, ଗରମ ହଉଛି ମତେ।
ତମକୁ ଗରମ ହେଉଛି, ଘର ଦ୍ୱାର ରହିପାରୁନ? ପୁରା ରାନ୍ଧୁଛନ୍ତି ଚୁଲି ନିଆଁ ପାଖରେ ବସି ରେନ୍ଥି।
ହଁ, ମୁଁ ବେଳାବେଳି ରାନ୍ଧିଛି,
କୋଉଠି ଭିଡିଓ ଦେଖାଉଛୁ ତାଙ୍କୁ କଣ ଆଣିଛି?
ଦେଖେଇଛି ବା।
ବେଳାବେଳି ରାନ୍ଧିଦେଇଛି।
କ'ଣ ରାନ୍ଧିଲ?
ଏଇ ଝୁଡ଼ଙ୍ଗ ଆଳୁ ଏସବୁ ରନ୍ଧା ହେଇଛି, ଆଉ ମାଛ ଫାଛ ତ ନାହିଁ ଆଉ।
ଦେଖିପାରୁଥିବେ ଫ୍ରେଣ୍ଡ, ରୋଷେଇ ତ ସରିଲାଣି, ସେପଟେ କବାଟ ବି ଦିଆ ସରିଲାଣି। ଏଡ଼େ ଜୋରେ ଖରା ହେଉଛି, ଆଉ ଏଡ଼େ ବଡ଼ ଖରାରେ ଚୁଲି ପାଖରେ ରୋଷେଇ କରିବା, ସେଇ କଳା ବାସନ ସବୁ ମାଜିବା, ପୁଣି ଚୁଲି ଲିପିବା, ବହୁତ ସାରା କାମ, ସେଇଟା ବହୁତ କଷ୍ଟ, କିନ୍ତୁ ତଥାପି ସରିଲାଣି। ତାପରେ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।